ପୁଣି ପରଦାକୁ ଆସିବ ତେରେନାମ୍। 24 ବର୍ଷ ପରେ ଶୁଭିବ ୟେ ଦିଲ୍ ଆଶିକାନା। ଭାଲେଣ୍ଟାଇନ୍ ସପ୍ତାହରେ ଝୁମିବେ ଦର୍ଶକ। 2000ରୁ 2015 ବଲିଉଡ୍ ପାଇଁ ଏହି ସମୟ ରୋମାଣ୍ଟିକ୍ ଯୁଗ ଆଣିଦେଇଥିଲା କହିଲେ କିଛି ଭୁଲ ହେବନି। କୁଚ୍ କୁଚ୍ ହୋତା ହୈ ଠାରୁ ଆରମ୍ଭ କରି ବିବାହ ଭଳି ପାରିବାରିକ ଏବଂ ରୋମାଣ୍ଟିକ୍ ସିନେମା ଦେଖିବାକୁ ହଲ୍ରେ ସିନେପ୍ରେମୀଙ୍କ ଖଚାଖଚ ଭିଡ଼ ଲାଗି ରହୁଥିଲା। ବର୍ତ୍ତମାନ ସମୟରେ ଦର୍ଶକ ଥ୍ରିଲର, ଆକ୍ସନ, ଫ୍ୟାସନ, ହରର ଏବଂ କମର୍ସିଆଲ ସିନେମାକୁ ପସନ୍ଦ କରୁଥିବା ବେଳେ ସେତେବେଳର କଥା ହିଁ କିଛି ଅଲଗା ଥିଲା। ତେବେ ସେହି ସମୟକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଯୋଜନା କରୁଛି ପିଭିଆର୍ ସିନେମା। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେକୁ ଆଖିଆଗରେ ରଖି ପିଭିଆର୍ ପୁଣି ରୋମାଣ୍ଟିକ୍ ଏରାକୁ ଫେରିବାକୁ ଯୋଜନା କରୁଛି। ଶାହରୁଖ ଏବଂ ଐଶ୍ୱର୍ଯ୍ୟାଙ୍କ ଅଭିନୀତ କଲ୍ଟ କ୍ଲାସିକ୍ ଦେବଦାସ, ସଲମାନ ଖାନଙ୍କ ଫିଲ୍ମ ତେରେନାମ୍ ଏବଂ ବିବେକ ଓବ୍ରୟଙ୍କର ୟୁବା ସିନେମା ପୁଣି ଥରେ ରି-ରିଲିଜ୍ ହେବାକୁ ଯାଉଛି। ପ୍ରେମ ଦିବସ ଅବସରରେ ପ୍ରେମର ଅନେକ ରଙ୍ଗ ଉତ୍ସବ ପାଳନ କରି ଦର୍ଶକଙ୍କୁ ଏହି ରୋମାଣ୍ଟିକ୍ କ୍ଲାସିକ୍ ଭେଟି ଦେବାକୁ ଯାଉଛି ପିଭିଆର୍। ଦେବଦାସ ଫେବୃଆରୀ 6ରେ ରି-ରିଲିଜ୍ ହେବାକୁ ଥିବାବେଳେ ୟୁବା 20 ଫେବୃଆରୀ ଏବଂ ତେରେନାମ୍ 27 ଫେବୃଆରୀରେ ପ୍ରେକ୍ଷାଳୟକୁ ପୁନଃ ଆସିବାକୁ ଯାଉଛି। ତେବେ ପିଭିଆର୍ର ଏହି ଘୋଷଣା ପରେ ସିନେପ୍ରେମୀ ପୁରୁଣା ସିନେମାକୁ ହଲ୍ରେ ଦେଖିବା ପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି। ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ସିନେମା ଦେବଦାସ 2002ରେ ରିଲିଜ୍ ହୋଇଥିବା ବେଳେ ଶାହରୁଖ ଖାନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ମାଧୁରୀ ଦୀକ୍ଷିତ ଏବଂ ଜ୍ୟାକି ଶ୍ରଫଙ୍କ ଦମଦାର ଅଭିନୟ ସମସ୍ତଙ୍କୁ ଭାରି ପସନ୍ଦ ଆସିଥିଲା। ସିନେମାର ଗୀତ ଯେତେ ଶ୍ରୁତିମଧୁର ଥିଲା, ସିନେମାଟୋଗ୍ରାଫି ସେଟ୍ ମଧ୍ୟ ସେତେ ଚିତ୍ତାକର୍ଷକ ଥିଲା। ଆଜି ବି ସଞ୍ଜୟ ଲୀଲା ବଂଶାଲୀଙ୍କ ସିନେମାର ସର୍ବଶ୍ରେଷ୍ଠ କୃତି କଥା ପଡ଼ିଲେ ଦେବଦାସର ନାଁ ଆଗ ଆସେ। ରୋମାଣ୍ଟିକ୍ କ୍ଲାସିକ୍ର ଚର୍ଚ୍ଚା ହେବ ଏବଂ ତେରେନାମ୍ ସିନେମାର ନାଁ ଆସିବନି, ଏ କେମିତି ସମ୍ଭବ? 2003ରେ ଦିବଙ୍ଗତ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦ୍ୱାରା ନିର୍ମିତ ତେରେନାମରେ ରାଧେ ଭୂମିକାରେ ସଲମାନ ଏବଂ ନିର୍ଜରା ଭୂମିକାରେ ଭୂମିକା ଚାୱଲା ନଜର ଆସିଥିଲେ। ଏହି ସିନେମାଟି ସାଉଥ୍ ଫିଲ୍ମ ସେତୁର ରିମେକ୍ ଥିଲେ ମଧ୍ୟ ଦର୍ଶକ ଏହାକୁ ଭାରି ପସନ୍ଦ କରିଥିଲେ। ଅନ୍ୟପଟେ ବିବେକ ଓବ୍ରୟଙ୍କର ସିନେମା ୟୁବାର କାହାଣୀ ଯୁବବର୍ଗ ଏବଂ ରାଜନୀତିକୁ ନେଇ ନିର୍ମିତ ହୋଇଥିଲା। ତେବେ କେବଳ ଏତିକି ନୁହେଁ, ପୁରୁଣା ସିନେମାର ରି-ରିଲିଜ୍ ଦର୍ଶକଙ୍କୁ ପସନ୍ଦ ଆସୁଥିବାର ଦେଖି 2000 ମସିହାରେ ପରଦାକୁ ଆସିଥିବା super duper hit cinema ୟେ ଦିଲ୍ ଆଶିକାନା ମଧ୍ୟ ନିର୍ମାତାଙ୍କ ଦ୍ୱାରା ପୁନଃ ରିଲିଜ୍ ହେବ। 24 ବର୍ଷ ପରେ ସିନେମାକୁ ସେତିକି ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି ନିର୍ମାତା। Bureau report, Kanak digital.